ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବିରିବିରା ଗ୍ରାମ ପଞ୍ଚାୟତର ବିରିବିରା ଗ୍ରାମରେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିବସ ଉପଲକ୍ଷେ ସିଦ୍ଧିବିନାୟକ ଟ୍ରଷ୍ଟ ଏବଂ ସାବିତ୍ରୀ ଗୋପାଳ ମହାବିଦ୍ୟାଳୟ ଏବଂ NYKS ମିଳିତ ସହାୟତାରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ୟୁଥ୍ କୋଅର୍ଡିନେଟର ଶ୍ରୀଯୁକ୍ତ ମାରିଆନ୍ସ ୱିଲୁଙ୍ଗ ସାର୍ ଏବଂ କଲେଜ ଅଧ୍ୟକ୍ଷା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ରକ୍ତଦାନ ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଯୁବ ରେଡକ୍ରସ କାଉନସିଲର ଉଦ୍ଧବ ମହାନ୍ତ, ସିଦ୍ଧିବିନାୟକ ଟ୍ରଷ୍ଟର ସୁରଜ ମିଶ୍ର, ଶୈଳେନ୍ଦ୍ର ପାତ୍ର, ଆକାଶ ଶେଖର ଦେव, କୁନାଲ ଶେଖର ଦେव, ପ୍ରମୋଦ ଏବଂ NYKS ର ସୁବାସ ଓ ଭରତ ମୁଣ୍ଡା ପରିଚାଳନା କରି ସାଫଲ୍ୟ ମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନୟନ ଶେଖର ଦେଓଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।